ଏ ଚୁଚୁମି, ଶଳା ମୁଁ ପରା ଆସିଲିଣି। ଶଳା କୁଆଡେ ଗଲୁ? କବାଟ ଖୋଲ। କଣ କଲାଣି?
ହେଇଟି ଚୁଚୁଆ ଭାଇ, ସେ ଯୋଉ ଗୁଣିଆ ବୁଢା ଆସିଲାଣି, ମୁଁ ଏବେ କଣ କରିବି? ହେଇଟି ଚୁଚୁଆ ଭାଇ, କଣ କରିବି, କଣ କରିବି? ଏ, ମୁଁ କଣ କରିବି? ତମେ ଗୋଟେ କାମ କର, ଆମ ଘରେ ହାଣ୍ଡି ଅଛି, ସେ ହାଣ୍ଡିରେ ବସିଯାଅ।
ହାଣ୍ଡି? ହାଣ୍ଡି ପୁଣି ମୁଁ? ମୋ ସାଇଜ ଦେଖି ଲାଗୁଛି ତତେ ମୁଁ ହାଣ୍ଡିରେ ପଶିଲେ ରହିବି ତ ମୁଁ?
ନହେଲେ ଗୋଟେ କାମ କର, ତମେ ଏଠି ଟିକେ ପେଟେଇ ପଡ।
ପେଟେଇବି?
ହଁ। ହେଇଟି ଭାଇ, ରୁହ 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 ରୁହ, ଏଇଟା ତମେ ପେଟେଇ ପଡ, ମୁଁ ଘରୁ ଯାଉଛି ଲୁଗା।
ତୋର କଣ ନାନୀ ଆସି ଡେରି ହବ? ମୁଁ ଗୋଟେ ଗାମୁଛା ଆଣିଛି ନେ।
ଶଳା ବେଚିତି ମାଇକିନା, ଶଳା ଶୋଇପଡ଼ିଲୁ କଣ? ଶଳା ମୁଁ ଏଠି ଛିଡା ହେଇ ମୋ ଗୋଡ ବିନ୍ଧିଲାଣି। ଆଲୋ କବାଟ ଖୋଲ।
କଣ ହେଲା? ସେଇଠି ରୁହ, ଯାଉଛି। କାହିଁକି ବାରିପଡା ଗାଡ ଗାଡ ହଉଛନ୍ତି?
ତୋ ଦିନକୁ ମୋ ଦିନ।
ଖୋଲା ଖୋଲୁଛି।
ଇଲୋ ଚୁଚୁମି, ତୋର ଏତେ ପ୍ରେମ କଲା ଆଜି ଉଛୁଳି ପଡୁଛି।
ଧନ, ତମେ ଗଲା କାକର ଦିନ ଗଲା, ଗରମ ଦିନ ଏଇଟା ପ୍ରେମ। ଏ ଧନ, ତମେ ଏତେ ଶୀଘ୍ର କଣ ପଳାଇଲ? କାଇଁ, କଣ କାମ ଛୁଟି ହେଇଗଲା କି?
କଣ କି?
ହଁ।
ଆଜି ପଲସରା ମାର୍କେଟରେ ବୁଲୁ ବୁଲୁ 10,000 ଟଙ୍କା ବେପାର ହେଇଗଲା।
ହଁ। ମୁଁ ଭାବିଲି ପଲସରା ମାର୍କେଟ ତମେ କଣ ଘଣ୍ଟା ରଖୁଛ।
ନାଇଁ ନାଇଁ, ବେପାର ଯେତେବେଳେ ହେଇଗଲା ଆଉ ଭାବିଲି ଘରକୁ ପଳେଇବି ଆଉ ଟିକେ ଶାନ୍ତିରେ ଶୋଇବି ହେଲା। ଏଇ ଚୁଚୁମି, ଟିକେ ବୁଲି ବୁଲି ଥକି ପଡିଛି, ଟିକେ ଯା ପାଣି ଦରକାର। ସେଠି କଣ ଛିଡା ହଉଛୁ? ସେଠି ପରା ଟେବୁଲ। ଉଠୁ, ମୁଁ ବସିବି।
ମୋ ଧନ, ଖରାରେ ଝାଉଁଳି ପଡିଯିବ। ରୁହ, ମୁଁ ତମ ପାଇଁ ଗାଁ ପାଖ ଦୋକାନରୁ ଗୋଟେ
ଆଲୋ ରହ, ପଛେ ଆଗେ ବସିବା।
କଣ ବେକାର ହେଇଗଲା ତମେ ଜାଣିନ କି? ସେଇଟା ପରା ଭଙ୍ଗା ଖଟଟା, ରାତିରେ ଶୋଇଲେ ଖାଲି କେ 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 କେ।
ପାଗିଳିଟାରେ। ମୁଁ ଯେତେବେଳେ ସକାଳୁ ଗଲି, ରାତିରେ ଖାଲି କଣ କଣ ହଉଥିଲା। ସକାଳୁ ଯେତେବେଳେ ଗଲି, ଏତେ ବଡ ବଡ ଖିଲି କଣ୍ଟା ବାଡେଇକି, ଏତେ ବଡ, ତୁ ଶଳା ଜାଣିନୁ, ସେଥିପାଇଁ ଏବେ କିଛି ହବନି। ଏ ଚୁଚୁମି, ଏ ଆସେ, ଆସେ।
କଣ?
ଏ କଥା କଣ କି, ଆଜି ଟିକେ ଗେଲ ହବା ପାଇଁ ଇଚ୍ଛା ହଉଛି। ତୋର ରୂପ ଦେଖିକି ଆଉ ସମ୍ଭାଳି ମତେ। ହଁ ବହ।
ବାରିପଡ଼ାକୁ ମୁଁ ମନା କରୁଛି ସେ କଥା।
ଏ ନାକ ମାରିଲି ଲୋ ଚୁଚୁମି, ନାକ ମାରିଦେଲୁ ଶଳା, ଖଟୁଡ଼ା ଭାଙ୍ଗିବ।
ମୁଁ ନାକ ମାରିବି।
ଶଳା, ଖଟଟା ତ ଏଠି ଭାଙ୍ଗିଥିଲା, ଖଟଟା ସେଠିକି ଗଲା କେମିତି?
ମୁଁ ଜାଣିନି ସେ ଗଲା କେମିତି।
ହଉ, ଆଚ୍ଛା ଖଟ ଭାଇ, ତମେ କିଏ?
ମୁଁ ଭୂତ।
କଣ କହିଲ? ତମେ ଭୂତ?
ମୁଁ ତୋ ବାରିପଟ ଚାକୁଣ୍ଡା ଗଛରେ ରହୁଥିଲି।
ହଁ,
ତୁ ସେଇ ଗଛ କାଟି ଖଟ ତିଆରି କରିଛୁ। ମୋ ଆତ୍ମା ଏବେ ସେଇ ଖଟରେ।
ତାହେଲେ ତମ ଆତ୍ମା ଶାନ୍ତି ପାଇନି?
ନା, ପାଇନି।
ଶାନ୍ତି ହୋଇଥାନ୍ତା, ତୁ ଶଳା ଆସି ଷଣ୍ଢ ପୁରେଇ ଦେଲୁ।
ପୁରେଇଦେଲ ତମେ।
ମୁଁ ଶଳା ଷଣ୍ଢ ପୁରେଇ ଦେଲି? ହଉ ହଉ ଖଟ ଭାଇ, ମୁଁ ତମ ଆତ୍ମାକୁ ପୁରା ଶାନ୍ତି କରିଦେବି। ମୁଁ ଯାଉଛି। ଶଳା, ମୋ ଆଖିକି ଜାଜର ଦେଖାଯାଉଛି ନା?
ନାଇଁ ବାବା, ଚଷମାଟା ଗଲା।
ଇଏ ଶଳା, ତୁ କିଏ?
ମୁଁ ବଣିଆ, ମୋ ନାଁ ବଣିଆ।
କଣ କହିଲୁ ଶଳା ବଣିଆ? ଶଳା, ଏବେ କହୁଥିଲୁ ଭୂତ।
ମୁଁ ଏମିତି କହୁଥିଲି ନା।
ଚୁପ୍! ଶଳା, ମତେ ଅଜାନାତିଆ ଭାବିଲୁ? ଆଁ? ଶଳା, ଅଜାନାତିଆ ଭାବିଲୁ? ଶଳା, ମୁଁ ନଥିଲା ବେଳେ ମୋ ଘରେ ପଶିକି କହୁଛୁ ଭୂତ। ଶଳା, ବାହାରୁଛୁ ନା ଜୋତା ପିନ୍ଧିବି?
ସିଏ ପରା ସୁନା ଦେଖିବାକୁ ଆଇଛନ୍ତି ମୋର।
କଣ କହିଲୁ?
ସୁନା ଦେଖିବାକୁ।
କହିଲ ବଞ୍ଚିଛି ମାଇକିନା।
କଣ କହିଲୁ?
ଆରେ ଚୁପ୍! କହିବେ ଶଳା, ମୁଁ ନଥିଲା ବେଳେ ଶଳା ମୋ ଘରେ ପଶିକିରି କହୁଛୁ ମୋ ମାଇକିନାର ସୁନା ଦେଖିବୁ। ଶଳା, ତୁ ଆଗେ ଏଇଠୁ ବାହାର।
ଖାଲି ଦେଖିବିନି ଆଜ୍ଞା।
ଆଉ?
ମୋ ସ୍ତ୍ରୀର ସୁନା ଯଦି ଡିଫେକ୍ଟ ଥିବ, ପୁରା ଏଠି ଠିଆରେ ଠିଆରେ କରିବ। ଆଉ ଠିଆରେ ଠିଆରେ ଯଦି ନ ହବ, ପୁରା ଏସିଡ ପକେଇ ପୁରା ସଫା କରିଦେବି।
ହେଇପାରିବ ଶଳା, ମୋ ମାଇକିନାର ସୁନାରେ ପୁଣି ଶଳା ଏସିଡ ପକେଇବୁ? ଶଳା, ସେଇଟା ଏମିତି ସେମିତି ସୁନା ନାଇଁ ହେ, ଖାଲି କହଳିଆ କହଳିଆ ସୁନା। ଶଳା, ତାହେଲେ ଏସିଡ ପକେଇଲେ ମୋ ମାଇକିନାର ସୁନା ରହିବଟି?
ଗୋଟେ ଧନ୍ଦା ଚଲେଇଛନ୍ତି। ହେ, ତମେ କାହିଁକି ବ୍ୟସ୍ତ ହଉଛ? ସିଏ କଲେ ଖାଲି ମୋ ସୁନା ପରୀକ୍ଷା କରିବେ?
ଆଉ?
ସିଏ ପୁରା ଏଇ ତମ ଗାଁ ଘରେ ଘରେ ବସି ସମସ୍ତଙ୍କ ଘରେ ଯେତିକ ସୁନା ଥିବ ଏସିଡି ପକେଇ ପରୀକ୍ଷା କରିବେ। ହଁ।
ଏଇ ନକୁଳ ସାହୁ ବାବୁଙ୍କ ଅଛି, ଏଇ ନକୁଳ ବାବୁ ସାହୁ ବାବୁଙ୍କ ସ୍ତ୍ରୀଙ୍କ ସୁନା ଡିଫେକ୍ଟ ଥିଲା। ବିଶ୍ୱାସ କରିବେନି ଆଜ୍ଞା, ଦୋକାନକୁ ସାଙ୍ଗେ ସାଙ୍ଗେ ନେଇ ଗଲି, ଏସିଡ ପକେଇ ପୁରା ସଫା କରିଦେଲି। ଠିଆରେ ଠିଆରେ।
ଥାଉ ଥାଉ ବାପା, ଥାଉ। ଶଳା କହିଲା ନକୁଳ ସାହୁ। ଶଳା, ଏଇ ଗାଁରେ ପୁଣି ଶଳା ନକୁଳ ସାହୁ ଦେଖିବି? ମତେ ଆଉ ଦେଖିବାର ନାହିଁ ରେ ବାପା। ମୋ ମାଇକିନାର ସୁନା ମୁଁ ନିଜେ ସଫା କରିବି। ତୁ ଏଠୁ ବାହାର।
କହିଲା କଣ ନା ନିଜେ ସଫା କରିଦେବି। ହଇ କିଏ ଦେଖିଲ, ତମେ ଗାଁ ଭାଇ ଭାଇ ଦେଖ, ଶଳା ବାରିପଡ଼ାରେ ବସିଲେ ଉଠିବାକୁ ଗଲାନି, କହୁଛି କଣ ମୋ ସୁନା ସଫା କରିଦବ। ହେଇକି ତମେ ସେମିତି କହିବନି।
ଏଇ, ଶଳା ଗୋଟେ କଥା ଜାଣିନି, ମୋର ସିନା ବସିଲେ ଉଠୁନି, ଯଦି ଥରେ ଉଠିଲା ଆଉ ବସିବନି। କଥାରେ ପରା ଅଛି, ଇଲେ ବୁଢା ମାନେ ହେଲେ ଗାତୁଆ ଗୋଖର, ମଡି ମାଡି ଶୋଇଥିବେ, ସବୁଦିନ ମଡି ମାଡି ଶୋଇଥିବେ, ଜାପାନୀ ପେଟରୁ କପାଳ ପଡ଼ିଲେ କପାଳ ଉଠିଯିବ। ଶଳା, ବାହାରେ ବାହାରକୁ ବାହାରେ।
କଣ ବାହାରେ? ସେ ଯିବେନି।
ଶଳା, ଶଳା ଯିବ ନା ଶଳା ଜୋତା?
ଧନ୍ଦା ଚଲେଇଛ କଣ? ସବୁବେଳେ ଜୋତାରେ ପିଟିବ, ଜୋତାରେ ପିଟିବ। ଏ ଏକାରିଆ ଲୋକଟା, ହେଁ? ଏ କିଛି ବୁଝି ସୁଝି ନାହିଁ ତମର।
ନା, ମୁଁ ବେକାରୀ ଲୋକ।
ଆଉ କଣ ହେଇଟି? ସିଏ ପରା ମୋ ଧରମ ଭାଇ।
ହଇଲୋ ମାଇକିନା, ଶଳା ସେଇ ତ କହ, ମାନେ ତୋର କେପଟୁ ଧର୍ମ ଭାଇ ହେଲାଣି? ଶଳାକୁ ଘରେ ପୁରେଇ କହୁଛୁ ଧର୍ମ ଭାଇ?
ଖାଲି କଣ ସେତିକି?
ଆଉ?
ମୁଁ ପରା ତାଙ୍କ ହାତରେ କାନି ଚିରିକି ରାକ୍ଷୀ ବାନ୍ଧିଛି।
ହଁ ହଁ
ସେଇଥିରୁ ସିଏ ମୋ ସୁନା ଦେଖିବାକୁ ଆଇଛି।
ଘରୁ ବାହାର।
ସେ ଏଇଠୁ ଯିବେନି। ହେଇଟି ଚୁଚିଆ ଭାଇ,
ବାପାରେ, ତୁ ମୋ ଧନଟା, ମୋ ଗେଲୁଟା, ମୋର ସୁନା ଦେଖେଇବାର ନାହିଁ କି ସଫା କରିବାର ନାହିଁ। ତ ମତେ ଭଲରେ ଭଲରେ କହୁଛୁ ତୁ ବୁଝା।
ତମେ କଣ ଗଣିଆ? ମୁଁ ଗଣିଆ? ମୁଁ ଜାଣିଛି ନା ସୁନା କଥା, ତମେ ଜାଣିଛ।
ବାପା, ଯଦି କିଛି ଡିଫେକ୍ଟ ଥିବ ମୋ ମାଇକିନାର ସୁନା ମୁଁ ନିଜେ ଚେଞ୍ଜ କରିଦେବି, କିନ୍ତୁ ତତେ ସଫା କରିବାକୁ ଦେବିନି।
ନାଇଁ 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 ନାଇଁ, ତମେ ସେ ଭୁଲ ଜମା କରିବନି।
କାହିଁକି ରେ?
ତମେ ଜାଣିନ ବୋଧେ ତମ ସ୍ତ୍ରୀର ସୁନା
ହଁ।
Something different.
ଏ, ଚୁଚୁମି, ଚୁଚୁମି, ତୋର କଣ ହେଲା? କଣ କହିଲୁ? ତୋତେ କିଏ କାମୁଡ଼ିଲା ଲୋ? କିଏ ଶଳା? ଶଳା ଚମ୍ପେଇ ନଳା କାମୁଡ଼ିଲା ତ ଶଳା ଭାରି ବିଷାକ୍ତ ରେ ବାପା। ଶଳା ଘଡଘଡି ନ ମାରିଲା ପର୍ଯ୍ୟନ୍ତ ବିଷ ଛାଡ଼ିବନି। ହେ ଭାଇ, ତୁ ଗୋଟେ କାମ କର, ମୁଁ ମାଇକିନାକୁ ଟିକେ ମେଡିକାଲ ନେଇକି ଚାଲେ ନେଇକି ଯିବା, ନହେଲେ ମରିଯିବ। ହଉ ହଉ, ରହ ରହ। ସେ ଯେତେବେଳେ କାନ୍ଦୁଛି ସମ୍ଭାଳି ପାରୁନି, ମୁଁ ଟିକେ ପଚାରିକି ଆସେ କୋଉଠିକି ଚୋବେଇଛି। କୋଉଠିକି ଚୋବେଇଛି? ହେଇପାରିବନି, ଶଳା ମୋ ମାଇକିନାର ଗାଲକୁ ଚମ୍ପେଇ ନଳି ଚୋବେଇଛି। ତୁ କଣ କହିଲୁ? ଚୁଚୁମିକିରି କାଢିଦବୁ? ଶଳା ତୁ ଏତେ ଚୁଚୁମି ହେଲେ ମୁଁ ପାଖରେ ଠିଆ ହେବି, ତୁ ଚୁଚୁମି ଚୁଚୁମି କାଢିବୁ। ଏ ଭାଇ, ମୋ ମାଇକିନାଟା ମରିଯିବ ରେ, ତୁ ଆ ଟିକେ ଚୁଚୁମି କାଢ।
ହଁ, ହଉ ହଉ ହଉ, ମୁଁ ଚୁଚୁମି ଦେବି, କାହିଁକି?
ହଁ, ମୁଁ ଦେଖି।
କାହିଁକି ତମେ ଏମିତି ଅନେଇଲେ ହବନି, ତମେ ସେପଟକୁ ମୁହଁ କର, ନହେଲେ ହବନି।
ଆଲୋ ହେଲା କି? ଆଲୋ ବାହାରିଲା କି? ଆହୁରି ଏତେ ବାହାରିବ। ଇଲୋ କାଢିଲୁ, ଇଲୋ ବାହାରିଲା କି?
ଇଲୋ ବୋଉଲୋ, ମୋ ପ୍ରାଣଟା ବଞ୍ଚିଗଲା।
ହଁ।
ନହେଲେ ପ୍ରାଣଟା ଛାଡି ଯାଇଥା।
ହଇରେ ଭାଇ, ହଇରେ ବାପା, ତୁ ଏତେ ବଡ କର୍ତ୍ତି କର୍ମା ଲୋକ, ଶଳା ସେଥିରେ ମୋ ମାଇକିନାର ଜୀବନକୁ ବଞ୍ଚେଇ ଦେଲୁ। ହରେ ବାପା, ମୋ ମାଇକିନାର ଯେତେବେଳେ ତୁ ଜୀବନ ବଞ୍ଚେଇଛୁ, ମୋର ଗୋଟେ କଥା ଶୁଣ।
ପାତ୍ର।
ମୋ ଘରେ ଦିନେ ଦି ଦିନ ରହିବୁ, ତୋ ପାଇଁ ଟିକେ ମଟନ ଧରିକିରି ଆସେ। ମଟନ ମୋ ମାଇକିନା କଷିଦବ, ଟିକେ ଗଣ୍ଡେ ଖାଇକି ଯିବୁ।
ଆଉ ଯାଇ। ନାଇଁ ମୋ ଭାଇ, ଥାଉ ଥାଉ ଥାଉ।
ଏ ବାପା, ଅତି ଭକ୍ତି ଚୋର ଲକ୍ଷଣ।
ହେଇଟି ଧନ, ହେଇଟି, ସିଏ ନା 4-5 ଦିନ ଏଇଠି ରହିବେ। ଭଲ ମଟନ ଦେଖିକି ଆମେ ପୁରା କଷିଆ।
ଆରେ 4-5 ଦିନ ନାହିଁ, 4-6 ମାସ ରୁହନ୍ତୁ, ମୁଁ ସମ୍ଭାଳିବି।
ଓ ଧନ କରିକି ହବ।
ଭାଇ, ବାପା, ଆଉ ସେଇଟା
ଯଦି ଆଣିବ ହେଲେ ଆଣିବ ଆଉ।
ହଉ ହଉ ବାପା, ଟିକେ ସମ୍ଭାଳିକିରି ଥିବୁ, ମୁଁ ଟିକେ ଆସୁଛି। ମୋ ମାଇକିନା ଟିକେ ଦେଖୁଥିବୁ। କଣ କହିବି ଲୋ ତୁମେ? ମୁଁ ସେ ବାଡ଼ ତଳକୁ ଏକ ଯାଇଥିଲି ଲୋ, ଯେମିତି ଏକ ବଇଛି, କୋଉଠି ଥିଲା ସେ ଚମ୍ପେଇ ନଳି ମତେ କାମୁଡି ଦେଲା ଲୋ। ଇଲୋ, ତତେ ଯୋଉ ଜାଗାକୁ ଯେମିତି କାମୁଡିଥିଲା, ମୋର ବି ସେଇ ଜାଗାକୁ କାମୁଡିଦେଲା ଲୋ। ମୋର ଅଜାଗା ଜାଗାଟା ଲୋ।
କରିଥିଲୁ, ମୋର ବି ସେମିତି ବାହାର କର।
ମୁଁ ସେମିତି କରିପାରିବି।
ଏହେ ବାପା, ମୁଁ ଗାଁ ସାରା ଲୋକକୁ କହିଦେଇଛି ରେ, ତୁ ଚୁଚୁମି ଚୁଚୁମି ବିଷ କାଢୁଛୁ। ଯଦି ନ କାଢିବୁ, ମୁଁ ଗାଁ ସାରା ଲୋକକୁ ଡାକିଦେବି।
ଆରେ, ସେଇଟା ପରା ଜାଗା, ଏଇଟା ପରା ଅଜାଗା।
ଆରେ, କୁଆଡେ ଗଲ ରେ? ଆସ ରେ, ଆସ, ବାହାରିବ, ଆସ।
ନାଇଁ ଆଜ୍ଞା, ମୋର।
ମୋର ଫୁଲିଗଲାଣି ଲୋ, ମୋର ଫୁଲିଗଲାଣି ବାପା। ଆ ବାପା, ଆଉ ସମ୍ଭାଳି ହଉନି।
ସେମିତି କରନ୍ତୁନି ଆଜ୍ଞା, ମରିଯିବି, ମରିଯିବି।
ବାପାରେ, ବେଶୀ କଷ୍ଟ କରିବୁନି, ଦାନ୍ତ ଲଗାଉନୁ ହେଲା, ଆଇସ୍କ୍ରିମ ଚାପିଲା ଭଳିଆ ଟିକେ ଟିକେ। ଶଳା, ରହ। ମୋ ଘରେ ବସିକି କହୁଛି ଚୁଚୁମି ଚୁଚୁମି ବିଷ। ଶଳା, ମୋ ମାଇକିନାକୁ ଲାଇନ ମାରୁଛୁ ନାଇଁ? ହ୍ୟାଲୋ ଅଗସ୍ତ୍ୟା ସାରେ, ବୁଝିଲ ସାରେ, ମୁଁ ଯାହା କହୁଥିଲି କାନ ଦେଇ ଶୁଣନ୍ତୁ ସାରେ।